ନାଇଁ, ସିଏମ୍ସି ପକ୍ଷରୁ ବାତ୍ୟା ପ୍ରସ୍ତୁତି ପାଇଁ ଯାହା ମେୟର ଆପଣଙ୍କୁ କହିଲେ ଯେ 79, 89 ବସ୍ତିର ଯେଉଁ ତଳିଆ ବସ୍ତି ଅଛି, ତାକୁ ଆଇଡେଣ୍ଟିଫାଇ କରିକି ପାଖ ସ୍କୁଲ କି କମ୍ୟୁନିଟି ହଲ୍ ସବୁ ଜାଗାରେ ଆମେ ତାକୁ ବ୍ୟବସ୍ଥିତ କରୁଛୁ ଏବଂ ତାଙ୍କ ପାଇଁ ବି ସ୍ପେସିଫିକ୍ ଅଫିସର ବି ଆପଏଣ୍ଟମେଣ୍ଟ କରାହେଇଛି ଯେ ଯିଏ ଖାଇବା ଦେଖିବେ, ଯିଏ ଆମର ଯେମିତି ସ୍ୱଚ୍ଛ ସାଥୀ ଆଉ ଅଙ୍ଗନବାଡ଼ି ଦିଦି ଫିଦି ଅଛନ୍ତି, ତାଙ୍କୁ ମୋବିଲାଇଜ୍ କରିକି ଏଠିକି ଆଣିବା ପାଇଁ ତାଙ୍କୁ ସବୁ ସମସ୍ତଙ୍କୁ ସ୍ପେସିଫିକ୍ ଦାୟିତ୍ୱ ଦିଆହେଇଛି। କିନ୍ତୁ ଗୋଟିଏ କଥା ଯେ ଏପର୍ଯ୍ୟନ୍ତ ଯେତିକି ଆମେ ଟାର୍ଗେଟ୍ କରିଥିଲୁ ଏଠିକି ଲୋକ ଆସିବେ ବୋଲି, ସେ ସଂଖ୍ୟାଟା ଆମେ ଏପର୍ଯ୍ୟନ୍ତ ଆଚିଭ୍ କରିନାହୁଁ। କାହିଁକି ନା ବର୍ଷାର ପ୍ରକୋପ ଟିକେ ବଢ଼ିଲେ ଲୋକଙ୍କୁ କନଭିନ୍ସ କଲେ ସେମାନେ ପଳେଇ ଆସିବେ। ଯେହେତୁ ଅବିକା ରେନଫଲ୍ ନାହିଁ କି ଏନ୍ଆଇ ପୁରା ଡ୍ରାଏ ଅଛି, ଘର ଛାଡ଼ିକିନା କେହି ଆସିବା ପାଇଁ ଏଇଟା ଆମେ ବି ହେଇଥିଲେ ଆମେ ବି ରିଲକ୍ଟାଣ୍ଟ ହେଇଥାନ୍ତୁ। କିନ୍ତୁ ସନ୍ଧ୍ୟା ପରେ ବର୍ଷାର ପ୍ରକୋପ ବଢ଼ିଲା ମାନେ ଆହୁରି ସେଣ୍ଟରକୁ ଆହୁରି ଲୋକ ଟର୍ନ ଅପ୍ କରିବେ। ଯାହା ଆମେ 5000 ଟାର୍ଗେଟ୍ ରଖିଛୁ, ସେ ଟାର୍ଗେଟ୍ ଆମେ ଆଚିଭ୍ କରିଯିବୁ। ଏବଂ ତା ସାଙ୍ଗେ ସାଙ୍ଗେ ୱେଲନେସ୍ ସେଣ୍ଟର ବି ପ୍ରିପେୟାର୍ଡ଼ ହେଇକିନା ଅଛି ଯେ ଯଦି କିଛି କ୍ୟାଜୁଆଲିଟି ହେଲା, ସେଇ ସେକ୍ଟର ଅଫିସର ଇମିଡ଼ିଏଟଲି ଆମର ଆମ୍ବୁଲାନ୍ସ ଅଛି, ତାକୁ ନେଇକିନା ସେ ଜାଗାରେ ତାଙ୍କୁ ଟ୍ରିଟମେଣ୍ଟ କରିବେ। ଡକ୍ଟରମାନଙ୍କୁ ବି ଆଲର୍ଟ କରାହେଇଛି। ଡିସ୍ପେନ୍ସରୀ ଆଣ୍ଡ ୱେଲନେସ୍ ସେଣ୍ଟର ସବୁ ଯାକ ଆମର ସେମାନଙ୍କୁ ମାନେ ପୁରା 24 ଆୱାର୍ସ ଆଲର୍ଟମେଣ୍ଟ କରିକି ତାକୁ ରଖାଯାଇଛି।
ୱାଟର ଲଗିଂ କେମିତି ପ୍ରସ୍ତୁତ?
ୱାଟର ଲଗିଂ ପାଇଁ ବି ମଧ୍ୟ ଯାହା କୁହାହେଲା, ଯେଉଁ ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି ଆମର, ବର୍ଷା ଦିନ ପାଇଁ ତାକୁ ସବୁ ମୋଟର ଷ୍ଟେସନ୍ କରାହେଇଥିଲା, ତା ଆମେ ଉଠେଇ ଆଣିଥିଲୁ ବର୍ଷା ଦିନ ପଳେଇଥିଲା ବୋଲି। ଅବିକା 285 ମୋଟର ଷ୍ଟେସନ୍ କରିଦିଆହେଲାଣି କାଲି ସୁଦ୍ଧା ଏବଂ ଭଲଭ 15ଟା ଭଲଭ ବି ଅଛି, ତାକୁ ବି ଷ୍ଟେସନ୍ କରିଦିଏ। ଏବଂ ଆଉ ଖାନନଗର ଯେଉଁଟା ଅବିକା ଆମର ଯେଉଁଟା ମେନ୍ ଡିସଚାର୍ଜ ପଏଣ୍ଟ ଆମର, ବେଳା ଭଲ ଯେ ନଈରେ ପାଣି ନାହିଁ, ତେଣୁ ତାକୁ ଇଏ କରାହେଇଛି। ଏବଂ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଯେଉଁ ଆପଣଙ୍କର ଇଏ ଯେଉଁ ଆପଣଙ୍କର ମହାନଦୀ ବିହାର ହେଉ କି ଶିଖରପୁର ହେଉ, ସେଠି ବି ମୋଟର ଷ୍ଟେସନ୍ କରିଦିଆହେଇଛି। ସେଗୁଡ଼ା ସବୁ ସେମାନେ ଡିସ୍ପୋଜ। ଆଉ ଗୋଟେ ହେଉଛି ଆଡ଼ଭାଣ୍ଟେଜ୍ ଯେ ଯେଉଁ ଗୁଡ଼ାକ ଆପଣଙ୍କର ମାତୃମନ୍ଦିରଠୁ ଡାଇଭର୍ଟ ହେଇକି ଖାନନଗରକୁ ଯାଏ, ସେ ବକ୍ସ ଡ୍ରେନ୍ ଯେଉଁ କାମ ତାର ସେଠି ଚାଲିଛି, ତେଣୁ ସେଥିପାଇଁ ବି ସେମାନେ ବଡ଼ ମୋଟର 11ଟା ଷ୍ଟେସନ୍ କରିଛନ୍ତି ଯେ ସେଇଥିରେ ପମ୍ପିଂ କରିଦେବେ। ଗୋଟେ ସିଧା ଚାଲିବ ଆପଣଙ୍କର କେଉଁଠିକି ମତଗଜପୁର ଆଡ଼େ, ଆଉ ଗୋଟେ ଖାନନଗର ଆଡ଼େ ହେଲେ ଶୀଘ୍ର ପାଣିଟା ଡିସ୍ପୋଜ ଅଫ୍ ହେଇଯିବ।
ପୋତାହାଟ ହଉ, ଟାଙ୍କି ସବୁ ପାଣି ହୁଏ, ସେସବୁ କିଛି ରହିବନି?
ନାଇଁ, ସେ ବକ୍ସ ଡ୍ରେନ୍ ତାର ପ୍ରୋବ୍ଲେମ୍ ଥିଲା। କାଲି ଆମେ ଯେତେବେଳେ ଦେଖିଲୁ ଯେ ତାର କନେକ୍ଟିଭିଟି ଏଗୁଡ଼ାକ ସବୁ ଯାକ ଜାମ୍ ହେଇଯାଇଥିଲା। ଇଭିନ୍ କଲେକ୍ଟର ବୁଲିଲା ବେଳେ ସେଠି ଦେଖିଲୁ ଏବଂ ଆମ ଇଞ୍ଜିନିୟରିଂ ସେକ୍ସନ୍ ଲୋକ ଯେଉଁ ସବୁ ଥିଲେ, ତାଙ୍କୁ ସବୁ ୱାର୍ଡ଼ ୱାଇଜ୍ ଯେଉଁମାନେ ଯେଉଁ ଇଞ୍ଜିନିୟର ଯେଉଁ ୱାର୍ଡ଼ରେ ଅଛନ୍ତି କି ଯେଉଁ ଜେଇ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଲା ଯେ ସେ ତାକୁ ସବୁ କ୍ଲିନ୍ ପ୍ରୋସେସ୍ କରନ୍ତୁ ଏବଂ ଏଜେନ୍ସି ଯିଏ ନେଇଛି ତାକୁ ବି ତା ଦେହରେ ଇନଭଲ୍ଭ କରିକି ତାକୁ ସବୁ ସର୍ଟ ଆଉଟ୍ କରାହେଉଛି।